ଏ ହାତ ଲେଖା ଚିଠିକୁ ଟିକେ ଦେଖିନିଅନ୍ତୁ। ଲେଖା ହେଇଛି, ଭାଇ, I am so sorry. ମୋ ଗାର୍ଲଫ୍ରେଣ୍ଡର ଆକ୍ସିଡେଣ୍ଟ ଗତକାଲି ରାତିରେ ହୋଇଯାଇଥିଲା। ମୋ ପାଖରେ ପଇସା ପ୍ରୋବ୍ଲେମ୍ ଥିଲା ଆଉ ଜଲ୍ଦି ବି ଯିବାର ଥିଲା, ତେଣୁକରି ଆପଣଙ୍କ ବାଇକ୍ଟା ନେଇଯାଉଛି। ସେମିତି ନେବାର ନଥିଲା, କିନ୍ତୁ ଭାଇ ସେଥିପାଇଁ ସରି। ସାନ ଭାଇ ଭାବି ମୋତେ କ୍ଷମା କରିଦେବ। ଦର୍ଶକ ବନ୍ଧୁ, ଏହି କାଗଜ ଖଣ୍ଡିକ ଆଜି ସାରା ଓଡ଼ିଶାରେ ଯେମିତି ଭାଇରାଲ ହେଉଛି, କାରଣ ଏହି କାଗଜ ଉପରେ ଏମିତି କିଛି ଲେଖା ହେଇଛି ଯେଉଁ ଲେଖାକୁ ପଢ଼ିଲେ କେହି ବି ନ ହସି ରହିପାରିବେନି। ହଁ ଆଜ୍ଞା, ତେବେ ଆପଣ ଭାବୁଥିବେ ଏ ଚିଠିରେ ଏମିତି କ'ଣ ହେଇଛି, ଏ ଚିଠି କିଏ କାହାକୁ ଲେଖିଛି ଆଉ ଏମିତି କାହିଁକି ସିଏ ପାଗଳଙ୍କ ଭଳି ଲେଖିଛି। ଆପଣ ମଧ୍ୟ ଚିଠି ପଛର କାହାଣୀ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, କିଛି ଦିନ ତଳର କଥା। ଆପଣ ଦେଖୁଥିବା ଏ ଯୁବକଙ୍କର ଏହି ବାଇକ୍ଟି ଘର ଆଗରୁ ଚୋରି ହୋଇଯାଇଥିଲା। ଯେତେବେଳେ ଚୋରି ହୋଇଯାଇଥିଲା, ବାଇକ୍ଟିକୁ କିଏ ନେଲା କହି ବାଇକ୍ ଚୋରି କେସ୍ରେ ଏହି ଯୁବକ ଜଣକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ସବୁଆଡ଼େ ଖୋଜାଖୋଜି କରିଥିଲା, କିନ୍ତୁ ବାଇକ୍ ମିଳିନଥିଲା। ତଥାପି ଯୁବକ ଜଣକ ସବୁଆଡ଼େ ଖୋଜାଖୋଜି କରିବାରେ ଲାଗିଥିଲେ, କିନ୍ତୁ ବାଇକ୍ର କୌଣସି ପତା ନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ହଠାତ୍ ଗତକାଲି ରାତିରେ ଏହି ବାଇକ୍ଟି ଯେଉଁଠୁ ଚୋରି ହୋଇଥିଲା ସେଇଠି ଆସି ରହିଯାଇଥିଲା। ତାର ଅର୍ଥ ଯେଉଁ ଚୋର ବାଇକ୍ଟିକୁ ଚୋରି କରି ନେଇଯାଇଥିଲା, ସେହି ଯୁବକ କିମ୍ବା ସେହି ଚୋର ଆଣି ବାଇକ୍ଟିକୁ ସେଇ ଚୋରି ହୋଇଥିବା ସ୍ଥାନରେ ସେମିତି ହିଁ ରଖିଦେଇଥିଲା। ଆଉ ଦର୍ଶକ ବନ୍ଧୁ, ବାଇକ୍ଟା ରଖିଲା ପରେ ବାଇକ୍ର ତେଲ ଟାଙ୍କି ଉପରେ ଏହି ହାତଲେଖା ଚିଠିଟି ରଖିଦେଇ ଯାଇଥିଲା। ଯେତେବେଳେ ବାଇକ୍ର ମାଲିକ ତଥା ଏହି ଯୁବକ ଜଣକ ପୁଣି ଥରେ ଦେଖିଥିଲେ କି ଚୋରି ହୋଇଥିବା ବାଇକ୍ଟି ଯେଉଁ ଜାଗାରେ ଚୋରି ହୋଇଥିଲା ପୁଣି ଥରେ ସେହି ଜାଗାରେ ଅଛି, ସେଥିପାଇଁ ସେ ପ୍ରଥମେ ପ୍ରଥମେ ଟିକେ ସନ୍ଦେହ କରିବାକୁ ଲାଗିଥିଲେ। କିନ୍ତୁ ହଠାତ୍ ଯୁବକଙ୍କ ନଜର ପଡ଼ିଥିଲା ଟାଙ୍କି ଉପରେ ଥିବା ଏହି ହାତଲେଖା ଚିଠି ଉପରେ, ଯାହାଫଳରେ ସେ ଚିଠିଟିକୁ ଖୋଲି ପଢ଼ିଲା ବେଳେ ଏମିତି କିଛି ଲେଖା ସାମ୍ନାକୁ ଆସିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଠି ଜଣାପଡ଼ିଥିଲା କି ଏହି ଯୁବକଙ୍କ ବାଇକ୍ଟିକୁ ଯେଉଁ ଯୁବକ ଚୋରି କରି ନେଇଥିଲା, ସିଏ ତା ଗର୍ଲଫ୍ରେଣ୍ଡର ଆକ୍ସିଡେଣ୍ଟ ହୋଇଯାଇଥିବାରୁ ସେଇ ଗର୍ଲଫ୍ରେଣ୍ଡ ପାଖକୁ ଯିବା ପାଇଁ ତରବର ହେଇ ବାଇକ୍ଟିକୁ ଚୋରି କରି ନେଇଥିଲା। କିନ୍ତୁ ଏମିତି ଚୋରି କରି ବାଇକ୍ଟିକୁ ନେଇଥିବାରୁ ସିଏ ଚିଠିରେ ସରି ବୋଲି ଲେଖିଛି ଆଉ ସାନ ଭାଇ ଭାବି କ୍ଷମା କରିଦେବାକୁ ମଧ୍ୟ କହିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଅଜବ ଗଜବ ବାଇକ୍ ଚୋରର କାହାଣୀ ଆଉ ବାଇକ୍ ଚୋରର ପଛରେ ଗୋଟିଏ ପ୍ରେମର କାହାଣୀ ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ବ୍ରହ୍ମପୁର ସହର ଲାଞ୍ଜିପଲ୍ଲୀ ମୁଖ୍ୟ ରାସ୍ତାର ହେଉଛି ଘଟଣା। ଲାଞ୍ଜିପଲ୍ଲୀ ଅଞ୍ଚଳର ଏହି ଯୁବକଙ୍କ ବାଇକ୍ଟି ଚୋରି ହୋଇଯାଇଥିବା ଫଳରେ ଯୁବକ ଜଣକ ବୈଦ୍ୟନାଥପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ତା ଭିତରେ ବାଇକ୍ଟି ଆସି ପୁଣି ଥରେ ଘର ଆଗରେ ରହିଯାଇଥିଲା ଆଉ ବାଇକ୍ ଉପରେ ଥିବା ଏହି ଚିଠିଟି ସବୁଆଡ଼େ ଯେମିତି ଭାଇରାଲ ହେଇଥିଲା। ଯାହାଫଳରେ ଏମିତି ଗୋଟିଏ କାହାଣୀ, ଏମିତି ଗୋଟିଏ ବାଇକ୍ ଚୋର କାହାଣୀ ସହିତ ପ୍ରେମ କାହାଣୀ ବ୍ରହ୍ମପୁର ସହିତ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.